ଆଜି ବ୍ରହ୍ମପୁର ମହାନଗର ନିଗମ ପାଇଁ ହେବ ଡେପୁଟି ମେୟର ନିର୍ବାଚନ। ଇ ବିବେକ୍ ରେଡ୍ଡି ହୋଇଛନ୍ତି ବିଜେଡିର ଡେପୁଟି ମେୟର ପ୍ରାର୍ଥୀ। ଦିନ 11ଟା ମଧ୍ୟରେ ନାମାଙ୍କନ ପତ୍ର ଦାଖଲ କରାଯିବ। 11ଟାରୁ 12ଟା ସୁଦ୍ଧା ନାମାଙ୍କନ ଯାଞ୍ଚ ଓ ଅପରାହ୍ନ 1ଟାଏ ପୂର୍ବରୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ 1:30ରୁ 3:30 ଭିତରେ ନିର୍ବାଚନ ଶେଷ ହେବ। ବିଜେଡି ପ୍ରାର୍ଥୀ ଡେପୁଟି ମେୟର ହେବା ପ୍ରାୟ ନିଶ୍ଚିତ, କାରଣ ନିଗମର 42ଟି ଆସନରୁ ବିଜେଡି 30, ବିଜେପି 7, କଂଗ୍ରେସ 1 ଓ ସ୍ୱାଧୀନ ପ୍ରାର୍ଥୀ 4ଟି ଆସନରେ ବିଜୟୀ ହୋଇଛନ୍ତି। ତେଣୁ ସଂଖ୍ୟା ଦୃଷ୍ଟିରୁ ବିଜେଡି ଖାତାକୁ ଡେପୁଟି ମେୟର ପଦ ଆସିବ। ଯଦି ଆଉ କେହି ପ୍ରାର୍ଥୀପତ୍ର ଦାଖଲ ନ କରନ୍ତି, ତେବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ବିଜେଡି ପ୍ରାର୍ଥୀ। ସେପଟେ ଆସନ୍ତାକାଲି ଭୁବନେଶ୍ୱର ମହାନଗର ପାଇଁ ହେବ ଡେପୁଟି ମେୟର ନିର୍ବାଚନ। ଦେବହରି ବେହେରା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବହରି, ଡେପୁଟି ମେୟର ନାଁ ଘୋଷଣା ସରିଛି, କେମିତି ଦେଖୁଛନ୍ତି, କ'ଣ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି?
ଦେଖନ୍ତୁ, ଆଜି ହେଉଛି ବ୍ରହ୍ମପୁର ମହାନଗର ନିଗମରେ ଶପଥ ପାଠ ଗ୍ରହଣ କରିଛନ୍ତି ଯିଏକି ନୂତନ ଭାବେ ନିର୍ବାଚିତ ହୋଇଥିବା ମେୟର ପ୍ରାର୍ଥୀ ସଂଘମିତ୍ରା ଦଳେଇ। ମୁଁ ପ୍ରଥମେ ସଂଘମିତ୍ରା ଦଳେଇଙ୍କୁ ଅଭିନନ୍ଦନ ଜଣାଇବି। ମ୍ୟାଡ଼ାମ୍, ଆପଣଙ୍କୁ ନନ୍ଦିଘୋଷ ଟିଭି ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏବଂ ଗୋଟେ ପ୍ରକାର ରହିଛି, ଆପଣ କିଛି ସମୟ ପୂର୍ବରୁ ଶପଥ ଗ୍ରହଣ କରିଛନ୍ତି ଏବଂ ଗୋଟେ ପ୍ରକାର ରହିଛି ଯେ ଯେଉଁ ଶପଥ ଗ୍ରହଣ କରିଥିଲେ, ଈଶ୍ୱରଙ୍କୁ ସାକ୍ଷୀ ରଖି ଯେଉଁ ଶପଥ ନେଇଛନ୍ତି, କେମିତି କାର୍ଯ୍ୟକାରୀ କରିବେ ବୋଲି ଆପଣ ଆଶା ରଖୁଛନ୍ତି? ଏବଂ ଆଉ କିଛି ସମୟ ପୂର୍ବରୁ ମଧ୍ୟ ଯିଏକି ଡେପୁଟି ମେୟର କଥା ଯଦି ଉଠୁଥିବା, ସମସ୍ତଙ୍କର କଳ୍ପନା ଜଳ୍ପନା ରହିଥିଲା କିଏ ହେବ ଡେପୁଟି ମେୟର, କାହା ମୁଣ୍ଡରେ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଛି, ତାକୁ ସମସ୍ତଙ୍କ ଚାତକ ପରି ଚାହିଁ ରହିଥିଲେ। ଶେଷରେ 42 ନମ୍ବର ୱାର୍ଡ଼ର ଇ ବିବେକ୍ ରେଡ୍ଡି, ଯେଉଁ ଯୁବକଙ୍କ ନାଁ ଉଠି ଆସିଥିଲା, ଯିଏକି ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯାଉଛି ସେଇ ୱାର୍ଡ଼ଟି। ତ ଆପଣ କେମିତି କହିବା, କେମିତି ଲୋକଙ୍କୁ ନେଇକି ଚଳିବେ, ବ୍ରହ୍ମପୁରର ବିକାଶ କେମିତି କରିବେ, କ'ଣ କ'ଣ ସବୁ ଆଭିମୁଖ୍ୟ ରଖିଛନ୍ତି ଆପଣ?
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳୀୟ ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ଜି ଯେତେବେଳେ ଆମକୁ ପ୍ରାର୍ଥିତ୍ୱ ଦେଇଥିଲେ ମେୟର ଭାବେ ବା କର୍ପୋରେଟରମାନଙ୍କ ସେଥିରେ ଗୋଟେ ଗୁରୁମନ୍ତ୍ର ଥିଲା, ତାହା ହେଲା ବ୍ରହ୍ମପୁରର ବିକାଶ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ କରିଚାଲିଛନ୍ତି। ସେଇ କାମକୁ ଆଜି ଶପଥ ପାଠର ମୂଳ ଲକ୍ଷ୍ୟ ରହିଥିଲା ଯେ ଆମେ ବ୍ରହ୍ମପୁର ପାଇଁ ବିଶ୍ୱସ୍ତ ରହିବୁ ଏବଂ ବ୍ରହ୍ମପୁର ପାଇଁ ଦାୟିତ୍ୱବାନ ରହିବୁ ଏବଂ ବ୍ରହ୍ମପୁରର ବିକାଶ ଆମର ମୂଳ ଲକ୍ଷ୍ୟ ରହିବ। ଏବଂ ଦ୍ୱିତୀୟ କଥା ହେଲା, ବିବେକ୍ ରେଡ୍ଡିଙ୍କୁ 42 ନମ୍ବର ୱାର୍ଡ଼ରୁ ଉପ ଡେପୁଟି ମେୟର ଭାବେ ଯେଉଁ ପ୍ରାର୍ଥିତ୍ୱ ଦିଆଗଲା, ସେଥିପାଇଁ ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶକୁ ସବୁବେଳେ ଶିରୋଧାର୍ଯ୍ୟ କରିଛୁ। କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ବର୍ଷର ଯେଉଁ ରାଜତ୍ୱ କାଳରେ, ଏତେ ବର୍ଷର ରାଜନୀତି କାଳରେ ତାଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି, ସେ ଏକ୍ସପିରିଏନ୍ସରୁ ସେ ଜାଣନ୍ତି କାହାକୁ ଦେଲେ କ'ଣ ହେବ। ସେଥିପାଇଁ ସବୁବେଳେ ଆମେ ତାଙ୍କର ଆଦେଶକୁ ଶିରୋଧାର୍ଯ୍ୟ କରୁଛୁ, ଏବେ ମଧ୍ୟ କରିବୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଭଳି ଭାବରେ ମେୟର କହୁଥିଲେ ଯେ ବିକାଶକୁ ଅଧିକ ଗୁରୁତ୍ୱ ଦେବେ, ବ୍ରହ୍ମପୁର ବିକାଶ କରିଦେବେ। ଏବଂ ଯଦି ମୁଁ କଥା କହିବି, ତାହେଲେ ଟିକେ ଦେଖିବାକୁ ଚାହିଁବି, ବର୍ତ୍ତମାନ ଏବେ ସେଇ ସମ୍ମିଳନୀ କକ୍ଷରେ ବର୍ତ୍ତମାନ ଏବେ ଭୋଟ ପ୍ରକ୍ରିୟା ଚାଲିଛି। ଯେହେତୁ ବିଜେପିର 7ଟି ପ୍ରାର୍ଥୀ ଅଛନ୍ତି, ତ ଡି କରୁଣାକର ମଧ୍ୟ ପ୍ରାର୍ଥୀପତ୍ର ସିଏକି ମଧ୍ୟ ଡେପୁଟି ମେୟର ପାଇଁ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତା ସହିତ ଯିଏକି ଇ ବିବେକ୍ ରେଡ୍ଡି, ଯାହାଙ୍କର ମୁଖ୍ୟମନ୍ତ୍ରୀ ଯାହା ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଯାହା ନାଁ ଘୋଷଣା କଲେ। ତେଣୁ ବର୍ତ୍ତମାନ ଯଦି କଥା କହିବି, ତାହେଲେ 42ଟା ଯେଉଁ ୱାର୍ଡ଼ ରହିଛି, ସେଥିରେ ସ୍ୱାଧୀନ ରହିଛି 4ଟା, 7ଟି ରହିଛି ବିଜେପି ଏବଂ 30ଟି ରହିଛି ବିଜେଡି। ତେଣୁ ନିହାତି ଭାବରେ ଏକ ପ୍ରକାର ନିଶ୍ଚିତ ଯେ ବିଜେଡି ଏହି ଡେପୁଟି ମେୟର ପଦ ହାତ ଆସନ ହାତେଇବ। ତେଣୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି ଯେ ବର୍ତ୍ତମାନ ଯେଉଁ ଭୋଟିଂ ପ୍ରକ୍ରିୟା ଚାଲିଛି, 1 ଘଣ୍ଟା ଧରି ଭୋଟିଂ ପ୍ରକ୍ରିୟା ଚାଲିବ। ତେଣୁ ସମସ୍ତେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ଯେ ଫଳାଫଳ କେତେବେଳେ ଘୋଷଣା ହେବ, କାହିଁକିନା 1 ଘଣ୍ଟା ଯେଉଁ ରହିଛି, ଠିକ୍ 10ଟାରେ ଆପଣଙ୍କର କବାଟ ବନ୍ଦ ହୋଇଯାଇଛି। ସେଠାରେ ବର୍ତ୍ତମାନ 42 ଜଣ ୱାର୍ଡ଼ କର୍ପୋରେଟର ଯେଉଁମାନେ ବି ଅଛନ୍ତି, ସେମାନଙ୍କର ମତ ସାବ୍ୟସ୍ତ କରିବେ। ଏବଂ ସେ ଯିଏକି ଦୁଇ ଦୁଇଟି ପ୍ରାର୍ଥୀ ଯେଉଁ ଅଛନ୍ତି, ଆମେ କହିପାରିବା ଯେମିତି ବିଜେପିର ଡି କରୁଣାକର ଏବଂ ବିଜେଡ଼ିର ଯିଏକି ବିବେକ୍ ରେଡ୍ଡି ଅଛନ୍ତି 42 ନମ୍ବର ୱାର୍ଡ଼ର, ସିଏ ବର୍ତ୍ତମାନ ଏବେ ତାଙ୍କର ଭୋଟ ବର୍ତ୍ତମାନ ଚାଲିଛି। ତେଣୁ ଆଉ କିଛି ସମୟ ପରେ, ଅର୍ଥାତ୍ 11ଟା ପରେ ଭୋଟ ପ୍ରକ୍ରିୟା ସରିବ, ତାପରେ ଆନାଉନ୍ସ ହେବ ଯେ କିଏ ବର୍ତ୍ତମାନ ଏଇ ଯେଉଁ ସିଟ୍ ହାତେଇଛି। ତ ଆମେ କହିପାରିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି, କାହିଁକିନା 30 ଗୋଟି ଯଦି କଥା କହିବି, ତାହେଲେ ଯେଉଁ କର୍ପୋରେଟର ପ୍ରାର୍ଥୀ ଅଛନ୍ତି ବିଜେଡ଼ିର, ତେଣୁ ଏକ ପ୍ରକାର ନିଶ୍ଚିତ ହୋଇଛି ବିଜେଡ଼ି ହାତେଇବ ଡେପୁଟି ମେୟର ପଦ। ତେଣୁ ଆମେ ଯେଉଁ ପ୍ରକାର ରହିଥିଲା କଳ୍ପନା ଜଳ୍ପନା ଲାଗିଥିଲା କାହାକୁ ମିଳିବ, ଏବଂ କାହିଁକିନା ବ୍ରହ୍ମପୁର ଯଦି କଥା କହିବି, ବ୍ରହ୍ମପୁର ଯଦି ନିର୍ବାଚନ ମଣ୍ଡଳୀ କଥା କହିବି, ଗୋପାଳପୁର ନିର୍ବାଚନ ମଣ୍ଡଳୀ କଥା କହିବି, ଯେଉଁ 42ଟା ୱାର୍ଡ଼ ରହିଛି, ସେଥିରେ 7ଟି ଯେଉଁ ୱାର୍ଡ଼ ରହିଛି, ସେଥିରେ ଗୋପାଳପୁର ନିର୍ବାଚନ ମଣ୍ଡଳୀକୁ ଯାଉଛି ଏବଂ ଆଉ ବାକି ଯେଉଁ ୱାର୍ଡ଼ ଗୁଡ଼ିକ ରହିଛି, ସେଟା ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ଯାଉଛି। ତେଣୁ ନିହାତି ଭାବରେ ଆମେ କହିପାରିବା ଯେ ଗୋପାଳପୁର ନିର୍ବାଚନ ମଣ୍ଡଳୀକୁ ଗୋଟେ ପ୍ରାର୍ଥୀ ପଦ ଦିଆଯାଇଛି। ତେଣୁ ମେୟର ପଦ ଯଦି କଥା କହିବି, ତାହେଲେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ମେୟର ପଦ କରାଯାଇଛି। ଏବଂ ଆମେ ଆଲୋଚନା କରିବା, ଆମ ସହିତ ଯିଏକି ବରିଷ୍ଠ ନେତା ସୁଭାଷ ବେହେରା ମହାରଣା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସୁଭାଷ ବାବୁ, କ'ଣ କହିବେ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି, ଗ୍ରହଣ କରିଛନ୍ତି ଏବଂ ଏଇ ଯେଉଁ ନିଷ୍ପତ୍ତି ନିଆଗଲା, ଯେଉଁ ବର୍ତ୍ତମାନ ଏବେ ଏଇ ବିବେକ ରେଡ୍ଡି, ଯିଏକି 42 ନମ୍ବର ୱାର୍ଡ଼ର କର୍ପୋରେଟର ଯେଉଁ ଯିଏ ଥିଲେ, ତାଙ୍କୁ ବର୍ତ୍ତମାନ ଡେପୁଟି ମେୟର ପାଇଁ ବର୍ତ୍ତମାନ ଭୋଟ ପ୍ରକ୍ରିୟା ଚାଲିଛି, କେମିତି ଆପଣ ଦେଖୁଛନ୍ତି?
ବିବେକ ରେଡ୍ଡି ଗୋଟିଏ ଯୁବ ସୁଲଭର ପରିଚୟ ଏବଂ ସିଏ ହାଏଷ୍ଟ ଭୋଟରେ ଜିତିଛନ୍ତି। ଏବଂ ଗୋପାଳପୁର ସିଟ୍ଟା ଆମର ରିଜର୍ଭେସନ୍ ଗତଥର ବି ଡେପୁଟି ମେୟରରେ ଯେଉଁମାନେ 6ଟା ୱାର୍ଡ଼ରୁ ଗତଥର ବି ଥିଲା, ସେମିତି ରିଜର୍ଭେସନ୍ କରିକି ପାର୍ଟି ଭିତରେ ଦଳ ଭିତରେ ନିଷ୍ପତ୍ତି ହେଇଥିଲା, ସେଇ ଅନୁସାରେ ପଡ଼ିଲା। ସେ ଅନୁସାରେ ଆଜି ସିଏ ତାକୁ ଡିକ୍ଲେୟାର କରାଯାଇଛି। ସମସ୍ତେ ତାକୁ ଗ୍ରହଣ କରିଛନ୍ତି, ତାକୁ ସାଦରେ ଗ୍ରହଣ କରିଛନ୍ତି, ସ୍ୱାଗତ କରିଛନ୍ତି। ଆଉ ବିଜୁ ଜନତା ଦଳ ସବୁବେଳେ ଶୃଙ୍ଖଳିତ ଦଳ, ଏ ହ୍ୱିପ୍କି ସମସ୍ତେ ମାନିବେ ଏବଂ ଭୋଟ ଦେବେ। ଯଦି ଭୋଟିଂ ହେବ, ଭୋଟ ବହୁମାତ୍ରା ଭୋଟ
ମୁଁ ଟିକେ ଏମଏଲଏଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବି, କାହିଁକିନା ଏମଏଲଏ ମଧ୍ୟ ଅଛନ୍ତି। କେବଳ ଗୋଟେ କଥା ହେଉଛି ଯେ ଯେଉଁ ରହିଥିଲା, ଯେମିତି ରହିଥିଲା ଯେ ପ୍ରତି ଥର ଯେତେବେଳେ ଡେପୁଟି ମେୟର କଥା କହିବି, ଗତ ନିର୍ବାଚନ ମଧ୍ୟ ଡେପୁଟି ମେୟର କଥା ଯଦି କହିବି, ଗତ ନିର୍ବାଚନ ମଧ୍ୟ ଡେପୁଟି ମେୟର ଗୋପାଳପୁର ନିର୍ବାଚନ ମଣ୍ଡଳୀ ଦିଆଯାଇଥିଲା, ତେଣୁ ଏଇଥର ମଧ୍ୟ ଦିଆଯାଇଛି। ତେଣୁ ଯେଉଁ ଆମେ ଆଲୋଚନା ଟିକେ କରିବା, ବିଧାୟକ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ସାର୍, କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି ଏବଂ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିକୁ ସମସ୍ତେ ଗ୍ରହଣ କରିଛନ୍ତି ଏବଂ ସମସ୍ତେ ସମ୍ମାନ ଦେଉଛନ୍ତି, କେମିତି ଆପଣ ଦେଖୁଛନ୍ତି?
ଏଇଟା ଖାଲି ଯେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ନୁହେଁ, ଏଇଟା ସମସ୍ତଙ୍କ ନିଷ୍ପତ୍ତି ଏବଂ ବିଶେଷ ଭାବେ ଆକୁ ମୁଁ ସ୍ୱାଗତ କରୁଛି। ଆଜି ବ୍ରହ୍ମପୁର ସହରରେ ଯିଏ ସବୁଠାରୁ ଅଧିକା ଭୋଟରେ ବିଜୟ ଲାଭ କରିଥିଲେ ଏବଂ ସବୁଠୁ ୟଙ୍ଗେଷ୍ଟ କର୍ପୋରେଟର ଏବଂ ଜଣେ ଭଲ ସ୍ପୋର୍ଟସମ୍ୟାନ୍ ଏବଂ ଜଣେ ନୂଆ ଚେହେରା ଏବଂ ତେଲୁଗୁ କମ୍ୟୁନିଟିର ବି ଚେହେରା ବିଲଙ୍ଗସ୍ କରନ୍ତି। ତେଣୁ ସବୁ ଦୃଷ୍ଟିରୁ ଦେଖିଲା ବେଳକୁ ଏ ପଦକ୍ଷେପକୁ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ନିଶ୍ଚିତ ଭାବେ ଇଏ ସମସ୍ତଙ୍କ ପାଖରେ ମଧ୍ୟ ଗ୍ରହଣୀୟ ହେବ ଏବଂ ବ୍ରହ୍ମପୁରବାସୀ ମଧ୍ୟ ଅତ୍ୟନ୍ତ ଖୁସି ଏଥିରେ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଯିଏକି ଗୋପାଳପୁର ନିର୍ବାଚନ ମଣ୍ଡଳ ଇ ବିବେକ ରେଡ୍ଡିକୁ ଦିଆଯାଇଛି ଏବଂ ବ୍ରହ୍ମପୁର ବିଧାୟକ
ବିବେକ ରେଡ୍ଡିଙ୍କୁ ଡେପୁଟି ମେୟର ପଦ ପାଇଁ ବଛାଯାଇଛି ପାର୍ଟି ତରଫରୁ ଏବଂ ସେ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିଛନ୍ତି। ପ୍ରକ୍ରିୟା ଚାଲିଛି। ବହୁତ ବହୁତ ଧନ୍ୟବାଦ ଦେବରୀ ସମସ୍ତ ସୂଚନା ପାଇଁ। ଦେବରୀ ଥିଲେ ବ୍ରହ୍ମପୁର, ଆମକୁ ଅଧିକ ସୂଚନା ଦେଉଥିଲେ।